Hello friends, hello friends, good morning. ଏବେ ଆମେ ପହଞ୍ଚି ଯାଇଛୁ PM Shri high school Tangi ଚୌଦ୍ୱାରର। ସେଠି ଏକ ପ୍ରୋଗ୍ରାମ ହେଉଛି। ଚାଲନ୍ତୁ ଦେଖିବା କେଉଁ ପ୍ରୋଗ୍ରାମ।
ଦେଖନ୍ତୁ, ଟାଙ୍ଗି ଚୌଦ୍ୱାରର PM Shri OTM ହାଇସ୍କୁଲରେ ଜିଲ୍ଲାସ୍ତରୀୟ ଭାରତ ସ୍କାଉଟ୍ସ ଓ ଗାଇଡ୍ସ କ୍ୟାମ୍ପୋରି ଆୟୋଜନ କରାଯାଇଛି। ଏହା ଏଠାରେ 3 ଦିନ ଧରି ହେବ। ଆଜି ହେଉଛି କ୍ୟାମ୍ପର ଫାଷ୍ଟ ଡେ। ସ୍କାଉଟ ଓ ଗାଇଡ୍ କ୍ୟାମ୍ପରେ କ'ଣ କ'ଣ ସବୁ ହୋଇଥାଏ, ସାଙ୍ଗମାନେ, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଦେଖନ୍ତୁ, ସ୍କାଉଟ୍ସର କଲେଜ ପିଲାମାନେ ନିଜେ ହିଁ ବାଉଁଶ ଆଉ ଦଉଡ଼ି ସାହାଯ୍ୟରେ କେଡ଼େ ସୁନ୍ଦର ଗେଟ୍ ତିଆରି କରୁଛନ୍ତି। ଏଣ୍ଟ୍ରି କଲା ବେଳକୁ ମ୍ୟାଡ଼ାମ ସାର୍ମାନଙ୍କ ସହିତ ଟିକେ ଦେଖା ହେଇଗଲା। ତାଙ୍କ ସହିତ ଟିକେ ହସି ମଜାକ କରିଦେଲୁ, କଥାବାର୍ତ୍ତା ହେଇଗଲୁ, ଭଲ ଲାଗିଲା ଟିକେ। ଦେଖନ୍ତୁ, ଗାଇଡ୍ ପିଲାମାନେ ଦୂର ଦୂରାନ୍ତରୁ ଗାଇଡ୍ ଟିଚରଙ୍କ ସହିତ ଓଟିଏମ୍ ହାଇସ୍କୁଲରେ ଆସିକି ପହଞ୍ଚିଗଲେଣି। ଏହି ଓଟିଏମ୍ ସ୍କୁଲଟି ଅତି ସୁନ୍ଦର ଆକର୍ଷଣୀୟ ସ୍କୁଲଟି। ଦେଖନ୍ତୁ କିପରି ଏହାର ଡିଜାଇନ କରାଯାଇଛି। ଚାଲନ୍ତୁ ଦେଖିବା ଷ୍ଟେଜ ପ୍ରିପାରେସନ କିପରି ହେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ସଜା ହେଇଛି ଜିଲ୍ଲାସ୍ତରୀୟ ଭାରତ ସ୍କାଉଟ ଗାଇଡ୍ କ୍ୟାମ୍ପୋରି 2025-26 ପାଇଁ। ତା ସହିତ ମହାପ୍ରଭୁଙ୍କୁ ମଧ୍ୟ ସଜା ହେଇଯାଇଛି। ମହାପ୍ରଭୁଙ୍କ ସାଙ୍ଗରେ ଅଛନ୍ତି ଦୁଇ ମହାନ ବ୍ୟକ୍ତିତ୍ୱଙ୍କର ପ୍ରତିମୂର୍ତ୍ତି। ସେ ହେଉଛନ୍ତି ସ୍କାଉଟ ଓ ଗାଇଡ୍ସର ସୃଷ୍ଟିକର୍ତ୍ତା, ଯାହାଙ୍କ ପାଇଁ ପିଲାମାନେ ଅନୁପ୍ରାଣିତ ହେଉଛନ୍ତି ସ୍କାଉଟ ଗାଇଡ୍ ନେବା।
ହ୍ୟାଲୋ ଗାଇଜ୍, ଦେଖନ୍ତୁ, ଇଏ ହେଉଛନ୍ତି ଆମର ସର୍ବେଶ୍ୱର ସାର୍। କେତେ କାମ କରୁଛନ୍ତି। ଆଉ ଗାଇଡ଼ର, ସ୍କାଉଟର ଗୋଟେ କାମ ହେଉଛି ପିଲାମାନେ ହିଁ ସବୁ କରିବେ। ସେମାନେ ନିଜର ଯେତେ ସବୁ ଲଗେଜ ନିଜେ ନେଇକି ଆସିବେ। ତାଙ୍କର ଏମିତି ଟ୍ରେନିଂ ଦିଆହେଇଛି, ସବୁ କାମ ସେମାନେ ହିଁ କରିବେ। ଦେଖନ୍ତୁ, ଏହାର ସମସ୍ତ ଶ୍ରେୟ ନେବେ ଆମର ସର୍ବେଶ୍ୱର ସାର୍। ସାର୍, ଆପଣ କୁହନ୍ତୁ କ'ଣ? ସାର୍, ଆପଣ ଯୋଉଠି ଦେଖୁଛି ଆପଣ ଅଛନ୍ତି।
ନା, ସବୁ ଜାଗା ରହିବାଟା ନିହାତି ଦରକାର। ତା କାରଣ ହେଲା ଏଇଆ, ମାନେ ମୁଁ ରହିବା ଦରକାର ନାହିଁ, ମୁଁ ଯେଉଁ ରହୁଛି ମୋ ପିଲାମାନଙ୍କ ପାଇଁ। ମାନେ ଯେହେତୁ ଆମେ ଚାକିରି ସେଥିପାଇଁ କରୁଛୁ ନା, ପିଲାମାନେ ନିହାତି ଜାଣିବା ଦରକାର। ସେ JRC, scout, NCC, ଆମ ଦ୍ୱାରା ଯେତିକି ହେବ ପିଲାମାନଙ୍କୁ ଜଣାଇବା ଦରକାର। ଆଜି ଯେଉଁ ଏଠି ପ୍ରୋଗ୍ରାମଟି ହେଉଛି ଆମର ଜିଲ୍ଲାସ୍ତରୀୟ ଭାରତ ସ୍କାଉଟ୍ ଏବଂ ଗାଇଡ଼୍ସ କ୍ୟାମ୍ପୋରି 2025-26, ସ୍ଥାନ ଆମର PM Shri OTM ସରକାରୀ ଉଚ୍ଚ ବିଦ୍ୟାଳୟ, ଚୌଦ୍ୱାର, କଟକ। ତ ଆମ ପିଲାମାନଙ୍କୁ ନେଇକି ଆସିଛି। ମୋ ସ୍କୁଲ ହେଲା ମହାବୀର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ମାହାଙ୍ଗା। ତେଣୁ ଏଥିପାଇଁ ମୁଁ ବହୁତ ଖୁସି, ଆମ ପିଲାମାନେ ବି ବହୁତ ଖୁସି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଟେଣ୍ଡ କରିଛି।
ଯାହା ହଉ, ଆପଣଙ୍କ ପାଖରେ ଏତେ ଏନର୍ଜି ଦେଖିକି ଆମେ ବି ବହୁତ ଖୁସି। ନିହାତି ଆପଣଙ୍କ ପରିକା ଆମେ ନିହାତି ହବୁ ଆପଣଙ୍କ ପରିକା। ଆଉ ମୋ ସାଙ୍ଗମାନଙ୍କୁ କ'ଣ କହିବେ?
ସାଙ୍ଗମାନଙ୍କୁ କହିବି, ସବୁ ଯେତେ ବି ସ୍କୁଲ ଅଛନ୍ତି, ଆସନ୍ତୁ, ସ୍କାଉଟରେ ଭାଗ ନିଅନ୍ତୁ। ସ୍କାଉଟର ମୋଟୋ ହେଲା କି ବି ପ୍ରିପେୟାର। ସବୁ ଆମେ କେମିତି ପ୍ରସ୍ତୁତ ରହିବା ସବୁ କାର୍ଯ୍ୟ। ହଠାତ୍ କିନା ସ୍କାଉଟର ମନୋବଳ ହେଲା କେମିତି କୌଣସି ଆପଣ ସ୍ଥାନରେ ସ୍କାଉଟକୁ ରଖିଦିଅନ୍ତୁ, ସେ ପ୍ରିପେୟାର ହେଇଯିବେ। ତାଙ୍କ ପାଖରେ ସବୁ ପ୍ରକାର କଳା କୌଶଳ ଥାଏ, ଶିଖାଯାଏ। ଆଉ ସେମାନେ ଆସନ୍ତୁ, ଏଠି ଏନ୍ଜୟ କରନ୍ତୁ, ଏ ବିଷୟରେ ଜାଣନ୍ତୁ, ଜାଣିପାରିବେ, ସ୍କାଉଟର ମୂଲ୍ୟ ସେମାନେ ଜାଣିପାରିବେ।
Thank you. ଆରେ ସରସ୍ୱତୀ ମ୍ୟାଡ଼ାମ, କ'ଣ ଡ୍ୟୁଟି ପଡ଼ିଛି ଆପଣଙ୍କର? କୋଉ ଡ୍ୟୁଟି?
ସ୍କାଉଟ୍ ଗାଇଡ୍ର ପଡ଼ିଛି, ସେଇଠି ଡ୍ୟୁଟି ପଡ଼ିଛି, ସବୁ ଦେଖା ଦେଖା କରୁଛୁ ଆଉ।
ଡ୍ୟୁଟି କ'ଣ?
କାମ ମଝିରେ ଟିକେ ଟିକେ ଆଉ ଏକ କାମ ଚାଲିଥାଏ, ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ହେଉଛି ଆମର ଫଟୋ ସେସନ୍। 14ଟି ବ୍ଲକରୁ ଆସିଥିବା ପ୍ରତ୍ୟେକଟି ସ୍କୁଲର ଗାଇଡ଼ ଓ ସ୍କାଉଟର ପିଲାମାନେ ଆସିକି ପହଞ୍ଚି ସାରିଲେଣି। ଆଉ ତାଙ୍କର ଗାଇଡ଼ ଟିଚରଙ୍କର ପ୍ରଥମ କାମ ହେଉଛି ରେଜିଷ୍ଟ୍ରେସନ। ଆଉ ସବୁ ଗାଇଡ଼ ଟିଚର ମାନେ ଆସିକି ପ୍ରଥମେ ରେଜିଷ୍ଟ୍ରେସନ କରିଥାନ୍ତି, ତାପରେ ଅନ୍ୟ କାମ। ରେଜିଷ୍ଟ୍ରେସନ ପରେ ପରେ ଲଞ୍ଚ ଟାଇମ୍ ହେଇଥିଲା, ପ୍ରବଳ ଭୋକ, ତେଣୁ ସମସ୍ତେ କାଉଣ୍ଟର ପାଖରେ ଲାଇନ୍ କରିଥିଲେ। ସ୍କାଉଟ ଗାଇଡ଼ ପିଲାମାନଙ୍କ ସହିତ ଗାଇଡ଼ ଟିଚର ମଧ୍ୟ ଯାଇକି ଶୃଙ୍ଖଳା ସହିତ ଖାଇନେଲେ ଆଉ ଖାଇବା ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ସେକେଣ୍ଡ ହାଫ୍ରେ ଇନାଗୁରେସନ୍ ପ୍ରୋଗ୍ରାମ ଆରମ୍ଭ ହୋଇଯାଇଥିଲା। ସମ୍ମାନୀୟ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ, ଫ୍ଲାଗ ହୋଷ୍ଟିଂ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ଶେଷ। ଏହିପରି ଭାବରେ ସ୍କାଉଟ୍ସ ଗାଇଡ଼ର କ୍ୟାମ୍ପୋରି 25-26ର ଫାର୍ଷ୍ଟ ଡେ ଭଲରେ ଭଲରେ ବିତି ଯାଇଥିଲା। ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମ ଦ୍ୱାରା କହିବେ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।